ତ୍ୟାଗ ଏବଂ କରୁଣାର ପର୍ବ ବକ୍ରି ଇଦ୍ ଆଜି ସାରା ଦେଶ ପାଳୁଛି ଇଦୁଲ ଜୁହା। ସାରା ଦେଶରେ କୋଟି କୋଟି ମୁସଲିମ ଭାଇ ଭଉଣୀ ଏହି ପର୍ବକୁ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ଇସଲାମିକ କ୍ୟାଲେଣ୍ଡରର ଏହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ଆମକୁ ସାଧୁତା, ସଂକଳ୍ପ, ତ୍ୟାଗ ଏବଂ ଦୟାର ବାର୍ତ୍ତା ଦେଇଥାଏ। ଦିଲ୍ଲୀ, କୋଲକାତା, ମୁମ୍ବାଇ, ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ଭଳି ବଡ଼ ବଡ଼ ସହରରେ ସରକାରୀ ଛୁଟି ଘୋଷଣା କରାଯାଇଥିବା ବେଳେ ଏହାର ସାମ୍ପ୍ରଦାୟିକ ସଦ୍ଭାବନାକୁ ଆହୁରି ମଜବୁତ କରୁଛି। ବକରିଦ୍ ବଳିଦାନର ପର୍ବ। ଏହି ପର୍ବର ମୁଖ୍ୟ ଆଧାର ହେଉଛି କୁର୍ବାନୀ, ଯାହା ଆଲ୍ଲାହଙ୍କ ଇଚ୍ଛା ଆଗରେ ନିଜର ସବୁଠାରୁ ପ୍ରିୟ ଜିନିଷକୁ ତ୍ୟାଗ କରିବାର ପ୍ରତୀକ। ଏହା ଇବ୍ରାହିମ ଏବଂ ତାଙ୍କ ପୁତ୍ରଙ୍କ ଅତୁଟ ନିଷ୍ଠାକୁ ସମ୍ମାନ ଜଣାଇ ପାଳନ କରାଯାଏ। ମକ୍କାରେ ପବିତ୍ର ହଜ୍ ଯାତ୍ରାର ଶେଷ ଦିନରେ ପର୍ବ ଆରମ୍ଭ ହୋଇଥାଏ। ସାମର୍ଥ୍ୟ ଅନୁଯାୟୀ ପରିବାର ପକ୍ଷରୁ ଛେଳି କିମ୍ବା ମେଣ୍ଢା ଆଦି କୁର୍ବାନୀ ଦିଆଯାଏ। ବକରି ଇଦ୍ ଦିନ ସକାଳୁ ମସଜିଦ୍ ଏବଂ ଇଦଗାହଗୁଡ଼ିକରେ ସମୂହ ନମାଜ ପାଠ କରାଯାଏ। ଗରିବ ଏବଂ ଅସହାୟମାନଙ୍କୁ ଖାଦ୍ୟ ଏବଂ ସାହାଯ୍ୟ ପ୍ରଦାନ କରି ସମାଜରେ ସମାନତା ରକ୍ଷା କରିବା ଏହି ପର୍ବର ମୂଳ ଲକ୍ଷ୍ୟ ରହିଛି। ମୁଖ୍ୟ ପର୍ବ ଏବଂ ମେ 28ରେ ହେଉଥିଲେ ବି ସ୍ଥାନୀୟ ପରମ୍ପରା ଅନୁସାରେ ଏହି ଉତ୍ସବ 2ରୁ 4 ଦିନ ପର୍ଯ୍ୟନ୍ତ ଚାଲିଥାଏ। ରୀତିନୀତି ବ୍ୟତୀତ ଏହି ପର୍ବ କ୍ଷମା, ପାରିବାରିକ ସମ୍ପର୍କ ଏବଂ ଭାଇଚାରାର ବାର୍ତ୍ତା ଦିଏ, ଯାହା ସବୁ ଧର୍ମର ଲୋକଙ୍କୁ ପ୍ରେରଣା ଯୋଗାଏ। ବକରି ଇଦ୍କୁ ଦୃଷ୍ଟିରେ ରଖି ଦେଶର ସମସ୍ତ ପ୍ରମୁଖ ମସଜିଦ୍ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆମର ଏଇଠି ନମାଜ ଥିଲା 9ଟା ବେଳେ ଯେମିତି, ତାହେଲେ ଏବେ ଆମର ଦୁଆ ପାଠ ସରିଲା ପରେ ଆମର ଏବେ ଖୁତବା ଆରମ୍ଭ ହେଲା। ମସଜିଦରେ ସମସ୍ତ ଲୋକ ବହୁତ ଖୁସିରେ ଆସିଲେ, ବହୁତ ଖୁସିରେ ଯାଉଛନ୍ତି। ଆଉ ଏ ମାନେ ଇଦୁଲ ଆଝାଟା ବହୁତ ଶାନ୍ତି ଶୃଙ୍ଖଳାରେ ହଉ, ମୋର କାମନା ଅଛି। ଆମର ଦେଶ ଉନ୍ନତି କରୁ, ଆଉ ଆମର ଯିଏ ବି ଆମ ସହିତ ଅଛନ୍ତି ଏ କାର୍ଯ୍ୟକ୍ରମରେ ସମସ୍ତେ ଉନ୍ନତି କରନ୍ତୁ।